କ୍ରିକେଟ ଜଗତରୁ ଆସିଲା ସବୁଠାରୁ ବଡ଼ ଖବର। ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ 5 ମ୍ୟାଚ୍ ଟି-20 ମହାମୁକାବିଲା ପାଇଁ ବିସିସିଆଇ ନୂଆ କ୍ୟାପ୍ଟେନ୍ ଏବଂ ଭାଇସ୍ କ୍ୟାପ୍ଟେନ୍ ସହିତ 16 ଜଣିଆ ସଦସ୍ୟ ନୂଆ ଟିମ୍ ଘୋଷଣା କରିଦେଇଛି। ଖରାପ କ୍ୟାପ୍ଟେନସିପ୍ ଏବଂ ଟିମ୍ ଇଣ୍ଡିଆର ଲଗାତାର ହାରିବା କାରଣରୁ ଶ୍ରେୟସ ଅୟର ସହିତ ଏହି 5 ଜଣ ଖେଳାଳି ଟିମ୍ ଇଣ୍ଡିଆରୁ ଛୁଟି ମିଳିଛି। କ୍ୟାରିବିଆନକୁ ହରାଇବା ପାଇଁ ଏହି ଯୁବ, ତୁଫାନୀ ଏବଂ ଏକ୍ସପିରିଏନ୍ସ ଖେଳାଳିମାନଙ୍କୁ ମିଳିଛି ସୁଯୋଗ। ତେବେ କାହାକୁ ମିଳିଲା ସ୍ଥାନ ଆଉ କିଏ ହେଲା ଟିମ୍ରୁ ବିଦା? ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ କେବେ ଓ କେଉଁଠାରେ ହେବ ଏହି ମ୍ୟାଚ୍? ଏହି ଟି-20 ମହାମୁକାବିଲାର ସମ୍ପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଯାଇଛି। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, ଶ୍ରେୟସ ଅୟର ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଭିତରୁ ଆପଣଙ୍କର କିଏ ପ୍ରିୟ କ୍ୟାପ୍ଟେନ୍? କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଇଂଲଣ୍ଡ ମାଟିରେ ଟି-20ରେ ମିଳିଥିବା 4-0ର ଲଜ୍ଜାଜନକ ପରାଜୟ ସମଗ୍ର ଭାରତକୁ ଦୋହଲାଇ ଦେଇଛି। ଫ୍ୟାନ୍ସଙ୍କ ରାଗ ଏବେ ସପ୍ତମ ଆକାଶରେ ପହଞ୍ଚି ଯାଇଛି, ଯାହା କାରଣରୁ ବିସିସିଆଇ କ୍ରିକେଟ ଇତିହାସର ସବୁଠାରୁ ଭୟଙ୍କର ଏବଂ ବଡ଼ କଠୋର ନିଷ୍ପତ୍ତି ନେଇଛନ୍ତି। ହଁ ଫ୍ରେଣ୍ଡସ୍, ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ହେବାକୁ ଥିବା 5 ମ୍ୟାଚ୍ ଟି-20 ମହାମୁକାବିଲା ପାଇଁ ବିସିସିଆଇ ଟିମ୍ ଇଣ୍ଡିଆର ସମ୍ପୂର୍ଣ୍ଣ ଟିମ୍ ବଦଳାଇ ଦେଇଛନ୍ତି ଏବଂ କ୍ୟାପ୍ଟେନ୍ ଶ୍ରେୟସ ଅୟର ସହିତ ଅନେକ ବଡ଼ ବଡ଼ ଦିଗ୍ଗଜକୁ ଟିମ୍ରୁ ସବୁଦିନ ପାଇଁ କ୍ଷୀରରୁ ମାଛି ଫୋପାଡ଼ିଲା ପରି ଟିମ୍ରୁ ବାହାର କରିଦେଇଛନ୍ତି ଏବଂ ସେହି କ୍ୟାପ୍ଟେନ୍ ଫେରିଆସିଛନ୍ତି, ଯାହାକୁ ଦେଖି ୱେଷ୍ଟଇଣ୍ଡିଜ୍ ଟିମ୍ ଏବେଠାରୁ ଥରଥର କମ୍ପିବାକୁ ଲାଗିଛି। ହଁ ଫ୍ରେଣ୍ଡସ୍, ଆୟାରଲାଣ୍ଡ ବିପକ୍ଷରେ 2-0ର ପରାଜୟ ଏବଂ ତାପରେ ଇଂଲଣ୍ଡ ବିରୁଦ୍ଧରେ ମିଳିଥିବା 4 ମ୍ୟାଚ୍ର ଅତ୍ୟନ୍ତ ଲଜ୍ଜାଜନକ ପରାଜୟ ପରେ ସିଲେକ୍ଟର୍ସ ଅଜିତ ଅଗରକର ଏବେ କୌଣସି ନରମ ମୁଡ୍ରେ ନାହାନ୍ତି। କାରଣ ଶ୍ରେୟସ ଅୟର ଆଇପିଏଲ୍ ଏବଂ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହେବା ପରେ ଲଗାତାର 10ଟି ମ୍ୟାଚ୍ ହାରିଛନ୍ତି। ଆଇପିଏଲ୍ର ଲାଷ୍ଟ 4ଟି ମ୍ୟାଚ୍, ଆୟାରଲାଣ୍ଡ ବିରୁଦ୍ଧରେ 2ଟି ମ୍ୟାଚ୍ର କ୍ଲିନ୍ ସ୍ୱିପ୍ ଏବଂ ଇଂଲଣ୍ଡ ବିରୁଦ୍ଧରେ 4 ମ୍ୟାଚ୍ରେ ସବୁଠାରୁ ଖରାପ ପରାଜୟର ରେକର୍ଡ କରିଛନ୍ତି, ଯାହା ଏପର୍ଯ୍ୟନ୍ତ କୌଣସି ଭାରତୀୟ କ୍ୟାପ୍ଟେନ୍ କରିନଥିଲେ। ଏହି କାରଣରୁ ପୂର୍ବତନ କ୍ୟାପ୍ଟେନ୍ ଶ୍ରେୟସ ଅୟରଙ୍କୁ ଖରାପ କ୍ୟାପ୍ଟେନସିପ୍ର ଶିକ୍ଷା ଭୋଗିବାକୁ ପଡ଼ିଛି ଏବଂ ତାଙ୍କୁ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ହେବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20ରେ 15 ଜଣିଆ ସଦସ୍ୟ ସ୍କ୍ୱାଡରୁ ସିଧା ବାହାର ରାସ୍ତା ଦେଖାଇ ଦିଆଯାଇଛି ଏବଂ ତାଙ୍କ ସ୍ଥାନରେ ଟି-20 ବିଶ୍ୱକପ୍ ଜିତାଇଥିବା ସୂର୍ଯ୍ୟକୁମାର ଯାଦବଙ୍କୁ ଆଉଥରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବନାଇ ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ସୂର୍ଯ୍ୟକୁମାର ଯାଦବ ଟିମ୍ ଇଣ୍ଡିଆ ପାଇଁ କ୍ୟାପ୍ଟେନସିପ୍ କରି ମୋଟ 50ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ମଧ୍ୟରୁ 42ଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ଶାନଦାର ବିଜୟ ଦେଇଛନ୍ତି। କ୍ୟାପ୍ଟେନ୍ ଭାବରେ ସେ ଆଜି ପର୍ଯ୍ୟନ୍ତ ବାଇଲାଟେରାଲ ସିରିଜ୍ କିମ୍ବା ଟୁର୍ଣ୍ଣାମେଣ୍ଟ ହାରିନାହାନ୍ତି ଏବଂ ତାଙ୍କ କ୍ୟାପ୍ଟେନସିପ୍ରେ ଭାରତ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ଭଳି ବିଶ୍ୱର ସବୁଠାରୁ ବଡ଼ ଶକ୍ତିଶାଳୀ ଟିମ୍କୁ ଲଜ୍ଜାଜନକ ଭାବେ ପରାଜିତ କରିଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନସିପ୍ରେ ଭାରତ ଲଗାତାର 9ଟି ବାଇଲାଟେରାଲ ସିରିଜ୍ ଏବଂ ଟୁର୍ଣ୍ଣାମେଣ୍ଟ ଜିତିଛି। ସେହି କାରଣରୁ ବିସିସିଆଇ ୱେଷ୍ଟଇଣ୍ଡିଜ୍ ଭଳି ବିପଜ୍ଜନକ ଟିମ୍ ବିରୁଦ୍ଧରେ ଆଉ ଥରେ ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନସିପ୍ ଉପରେ ଭରସା ପ୍ରକାଶ କରିଛନ୍ତି। ସେହିପରି ଶୁଭମନ ଗିଲ୍କୁ ଟିମ୍ ଇଣ୍ଡିଆରୁ ନୂଆ ଉପ ଅଧିନାୟକ ବନାଇ ଦିଆଯାଇଛି, ଯିଏ 36ଟି ଟି-20ରେ 140 ଷ୍ଟ୍ରାଇକ୍ ରେଟ୍ ସହ 869 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଏବଂ 3ଟି ଉତ୍କୃଷ୍ଟ ଅର୍ଦ୍ଧଶତକ ସହିତ। ସେହିପରି ଲଗାତାର ଖରାପ ଫର୍ମରେ ଥିବା ଓପନର ଅଭିଷେକ ଶର୍ମା, ଅଲରାଉଣ୍ଡର ଶିବମ ଦୁବେ ଓ ସ୍ପିନର ଅକ୍ଷର ପଟେଲଙ୍କୁ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଟି-20 ସିରିଜରୁ ବାହାର କରାଯାଇଛି ଏବଂ ତାଙ୍କ ସ୍ଥାନରେ ଯଶସ୍ୱୀ ଜୟସ୍ୱାଲ, ହାର୍ଦ୍ଦିକ ପାଣ୍ଡ୍ୟା ଓ ରିଙ୍କୁ ସିଂ ଭଳି ଧୁରନ୍ଧର ଖେଳାଳିଙ୍କୁ ସୁଯୋଗ ଦିଆଯାଇଛି। ହଁ ଫ୍ରେଣ୍ଡସ୍, ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏହି 5 ଟି-20 ମହାମୁକାବିଲା 6 ଅକ୍ଟୋବରରୁ 17 ଅକ୍ଟୋବର ମଧ୍ୟରେ ଖେଳାଯିବ, ଯାହାର ପ୍ରଥମ ଟି-20 ମ୍ୟାଚ୍ 6 ଅକ୍ଟୋବରରେ ଲକ୍ଷ୍ନୌରେ ଖେଳାଯିବ। ସେହିଭଳି ଦ୍ୱିତୀୟ ଏବଂ ତୃତୀୟ ଟି-20 ମ୍ୟାଚ୍ 9 ଏବଂ 11 ଅକ୍ଟୋବରର ଇନ୍ଦୋର ଏବଂ ରାଞ୍ଚିରେ ଖେଳାଯିବ, ଯେଉଁଥିରେ ଚତୁର୍ଥ ଓ ପଞ୍ଚମ ଟି-20 ମ୍ୟାଚ୍ 14 ଏବଂ 17 ଅକ୍ଟୋବରରେ ଯଥାକ୍ରମେ ହାଇଦ୍ରାବାଦ ଏବଂ ବେଙ୍ଗାଲୁରୁରେ ଖେଳାଯିବ। ଏହି ସମସ୍ତ ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 7ଟା ବେଳେ ଆରମ୍ଭ ହେବ। ତେବେ ଚାଲନ୍ତୁ, ବିନା କୌଣସି ବିଳମ୍ବରେ ଆପଣଙ୍କୁ କହିବୁ ବିସିସିଆଇ ଦ୍ୱାରା ଘୋଷିତ ନୂଆ ଟିମ୍ ଇଣ୍ଡିଆର ସେହି 15 ଜଣିଆ ସଦସ୍ୟ ଖେଳାଳି, ଯେଉଁମାନେ ୱେଷ୍ଟଇଣ୍ଡିଜକୁ 5ଟି ଟି-20 ହରାଇବା ପାଇଁ ସମ୍ପୂର୍ଣ୍ଣ ଘାଇଲା ବାଘ ଭାବେ ପ୍ରସ୍ତୁତ ଅଛନ୍ତି। ତେବେ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ 5ଟି ଟି-20 ପାଇଁ ଟିମ୍ ଇଣ୍ଡିଆର ସମ୍ଭାବ୍ୟ 15 ଜଣ ସଦସ୍ୟ ସ୍କ୍ୱାଡ୍ ଏପରି କିଛି ଅଛି। କ୍ୟାପ୍ଟେନର ଭାର ସମ୍ଭାଳିବେ ସୂର୍ଯ୍ୟକୁମାର ଯାଦବ ଆଉ ଉପ ଅଧିନାୟକ ରହିବେ ଶୁଭମନ ଗିଲ୍। ସେହିପରି ଓପନିଂର ଭାର ସମ୍ଭାଳିବେ ଯଶସ୍ୱୀ ଜୟସ୍ୱାଲ ସହିତ ବୈଭବ ସୂର୍ଯ୍ୟବଂଶୀ। Wicket keeper Sanju Samson, backup wicket keeper Ishan Kishan, Tilak Varma, Rinku Singh, Hardik Pandya, Nitish Kumar Reddy, Harsh Dubey, Kuldeep Yadav, Jasprit Bumrah, Mayank Yadav, Gurnoor Brar, ଓ ଅର୍ଶଦୀପ ସିଂ। ତେବେ ଫ୍ରେଣ୍ଡସ୍, ସମଗ୍ର ଟିମ୍ ଇଣ୍ଡିଆର ବ୍ୟାଟିଂ ଏବଂ ବୋଲିଂ ବହୁତ ବାଲାନ୍ସ ଦେଖାଯାଉଛି, ଯାହା ନିଜ ଘରେ ତ ୱେଷ୍ଟଇଣ୍ଡିଜକୁ ହରାଇ ପାରିବ ନିଶ୍ଚିତ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟକୁମାର ଯାଦବଙ୍କୁ କ୍ୟାପ୍ଟେନସିପ୍ ଦେବା କେତେ ଦୂର ଠିକ୍? କମେଣ୍ଟ କରି ନିଶ୍ଚିତ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟିଏ ଶାନଦାର ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।